ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. କାଲି ଅର୍ଥାତ୍ ମେ 5 ତାରିଖ ଦିନ ମାଲକାନଗିରିର କାଲିମେଳା ବ୍ଲକଠାରେ ଶତାଧିକ ବିଜେଡ଼ି ଓ କଂଗ୍ରେସର କର୍ମୀମାନେ ବହୁଜନ ସମାଜ ପାର୍ଟିରେ ସାମିଲ ହୋଇଛନ୍ତି। ବହୁଜନ ସମାଜ ପାର୍ଟିର ଜିଲ୍ଲା ଅଧ୍ୟକ୍ଷ ଜାରା ଶବର ମାଢ଼ୀଙ୍କ ନେତୃତ୍ୱରେ ଅନେକ ବିଜେଡ଼ି କର୍ମୀ ଓ କଂଗ୍ରେସର କର୍ମୀ ବହୁଜନ ସମାଜ ପାର୍ଟିରେ ସାମିଲ ହୋଇଯାଇଛନ୍ତି। ଶତାଧିକ କର୍ମୀ ବହୁଜନ ସମାଜ ପାର୍ଟିରେ ସାମିଲ ହେବାର ଅର୍ଥ ହେଲା, ମାଲକାନଗିରି ଜିଲ୍ଲାରେ ବର୍ତ୍ତମାନ ବିଏସ୍ପିର ଗତି ଧୀରେ ଧୀରେ ଅଗ୍ରସର ହେଉଛି। ଅନେକ ଯୁବପିଢ଼ି ବହୁଜନ ସମାଜ ପାର୍ଟିକୁ ଆସିବାକୁ ଇଚ୍ଛା ପ୍ରକାଶ କଲେଣି, କାରଣ ଜାରା ଶବର ମାଢ଼ୀଙ୍କର ଉଦ୍ୟମ, ସନାତନ କବାସୀଙ୍କ ଉଦ୍ୟମ, ଏତଦ୍ ବ୍ୟତୀତ କୋରକୋଣ୍ଡା ଜିଲ୍ଲାର ବହୁଜନ ସମାଜ ପାର୍ଟି ସଭାପତି, ତା ବ୍ୟତୀତ ମାଲକାନଗିରି ଜିଲ୍ଲାର ବ୍ଲକ ସଭାପତି ଉଙ୍ଗା ବାବୁଙ୍କ ପ୍ରୟାସରେ ମାଲକାନଗିରି ଜିଲ୍ଲାର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଶିକ୍ଷିତ ଯୁବକ ବହୁଜନ ସମାଜ ପାର୍ଟି ପ୍ରତି ଆସ୍ଥା ଓ ଭରସା ପ୍ରାପ୍ତ କରି ସେମାନେ ବହୁଜନ ସମାଜ ପାର୍ଟି ସହିତ ସାମିଲ ହେଉଛନ୍ତି। ବହୁଜନ ସମାଜ ପାର୍ଟିକୁ ଆଗକୁ ବଢ଼ାଇବା ପାଇଁ ଛୋଟ ଛୋଟ କ୍ୟାଡର କ୍ୟାମ୍ପର ଆୟୋଜନ କରାଯାଉଛି। ପ୍ରତି ସନ୍ଧ୍ୟା ସମୟରେ ଜାରା ଶବର ମାଢ଼ୀ, ସନାତନ କବାସୀ, ଉଙ୍ଗା ବାବୁ ଏବଂ ଅନ୍ୟାନ୍ୟ କର୍ମୀମାନେ, ବିଏସ୍ପି କର୍ମୀମାନେ ଗାଁମାନଙ୍କୁ ବୁଲି ବୁଲି ବହୁଜନ ସମାଜ ପାର୍ଟିର ବିଷୟରେ ଲୋକମାନଙ୍କୁ ଧାରଣା ଦେଉଛନ୍ତି। ଏତଦ୍ ବ୍ୟତୀତ ସମ୍ବିଧାନ, ବାବା ସାହେବ ଆମ୍ବେଦକରଙ୍କ ଅବଦାନ ଉପରେ ସେ ଲୋକମାନଙ୍କୁ ଆଲୋକପାତ କରୁଛନ୍ତି। ଯେତେବେଳେ ଯୁବପିଢ଼ି ବାବା ସାହେବ ଆମ୍ବେଦକରଙ୍କ ବିଷୟରେ ଜାଣୁଛନ୍ତି, ବେହେନ ମାୟାବତୀଜୀଙ୍କର କାର୍ଯ୍ୟକଳାପକୁ ଜାଣୁଛନ୍ତି ଓ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସମସ୍ତେ ବହୁଜନ ସମାଜ ପାର୍ଟିକୁ ବିଶେଷ ପ୍ରଶଂସା କରୁଛନ୍ତି। କାରଣ ବର୍ତ୍ତମାନ ସମୟରେ ସମସ୍ତ ପଲିଟିକାଲ ପାର୍ଟି କର୍ପୋରେଟ୍ ଘରାନା ଠାରୁ ଚାନ୍ଦା ଆଣି, ଇଲେକ୍ଟ୍ରାଲ ବଣ୍ଡ ରୂପକୁ ଚାନ୍ଦା ଆଣି ଇଲେକ୍ସନ ଲଢ଼ୁଛନ୍ତି ଓ ଇଲେକ୍ସନ ସମାପ୍ତ ହେଲା ପରେ ସେଇ କମ୍ପାନୀକୁ ମାଲାମାଲ କରୁଛନ୍ତି ଓ ଗରିବ ଗରିବ ହେଇ ରହିଯାଇଛି। ଏ କଥା ଲୋକମାନେ ଜାଣିସାରିଲେଣି। ଭାରତବର୍ଷରେ କେବଳ ଗୋଟିଏ ମାତ୍ର ପଲିଟିକାଲ ପାର୍ଟି, ଯାହାକି ବହୁଜନ ସମାଜ ପାର୍ଟି, କୌଣସି ଧନୀ ବ୍ୟକ୍ତିଠାରୁ ଚାନ୍ଦା ନିଏ ନାହିଁ, କୌଣସି ପୁଞ୍ଜିପତି ଠାରୁ ଚାନ୍ଦା ନିଏ ନାହିଁ। ସେ କେବଳ କର୍ମୀମାନଙ୍କର ସହାୟତାରେ ଇଲେକ୍ସନ ଲଢ଼ିଥାଏ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବହୁଜନ ସମାଜ ପାର୍ଟି ବିନା ଚାନ୍ଦାରେ, କୌଣସି ପୁଞ୍ଜିପତିର ବିନା ସହାୟତାରେ ନିର୍ବାଚନ ଭାରତବର୍ଷରେ ଲଢ଼ିବାର ଦମଖମ ରଖେ। ବିଶେଷତଃ ବହୁଜନ ସମାଜ ପାର୍ଟିକୁ ତାଙ୍କ କର୍ମୀ ଓ କାର୍ଯ୍ୟକର୍ତ୍ତାମାନେ ଚାନ୍ଦା ଦିଅନ୍ତି ଓ ବହୁଜନ ସମାଜ ପାର୍ଟିକୁ ଆଗକୁ ନିଅନ୍ତି। ମାଲକାନଗିରି ଜିଲ୍ଲାରେ ଜାରା ଶବର ମାଢ଼ୀ ଯେଉଁ ପ୍ରକାର ଭାବେ ଅହରହ ପରିଶ୍ରମ କରୁଛନ୍ତି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ବହୁଜନ ସମାଜ ପାର୍ଟି ତାର ରୂପ ଦେଖେଇବ ଏବଂ 114ଟି ପଞ୍ଚାୟତରେ ବହୁଜନ ସମାଜ ପାର୍ଟି ତାର ସରପଞ୍ଚ ନିର୍ବାଚନ ଲଢ଼ିବା ପାଇଁ ସ୍ଥିର କରିଛି। 7ଟି ବ୍ଲକରେ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ନିର୍ବାଚନ ପାଇଁ ବହୁଜନ ସମାଜ ପାର୍ଟି ମାଲକାନଗିରି ଶାଖା ଅଣ୍ଟା ଭିଡ଼ି ସାରିଛି। କାରଣ ଯୁବପିଢ଼ି ବହୁ ପରିମାଣରେ ବହୁଜନ ସମାଜ ପାର୍ଟିକୁ କୋଅପରେସନ୍ କରିବାରେ ଆରମ୍ଭ କଲେଣି ଏବଂ ଜାରା ଶବର ମାଢ଼ୀ ଦିନ ରାତି କ୍ୟାଡର କ୍ୟାମ୍ପରେ ବ୍ୟସ୍ତ ରହିଛନ୍ତି ଏବଂ ଯେଉଁଦିନ ପର୍ଯ୍ୟନ୍ତ ସେ ସମଗ୍ର ପଞ୍ଚାୟତକୁ କଭର କରିବେ ନାହିଁ, ତେବେ ପର୍ଯ୍ୟନ୍ତ ସେ ଘରକୁ ଫେରିବେ ନାହିଁ, ଏକଥା ବି ସେ କହିଛନ୍ତି। କାରଣ ଫିଲ୍ଡରେ କାର୍ଯ୍ୟ ନ କଲେ ବହୁଜନ ସମାଜ ପାର୍ଟି କେବେ ବି ଆଗକୁ ବଢ଼ିବ ନାହିଁ, ଏକଥା ସନାତନ କବାସୀ ତାଙ୍କ ବକ୍ତବ୍ୟରେ କହୁଛନ୍ତି। ଆପଣମାନେ ତାଙ୍କ ଭିଡ଼ିଓ ଓ ଫଟୋଚିତ୍ର ମାଧ୍ୟମରେ ପ୍ରମାଣ ଦେଖିପାରିବେ।
କରବାର ଅଛି, ଦଙ୍ଗାରେ ଯେ ସକ୍ସେସ ହେବ ସେ ଲୋକକୁ ସେମାନେ ଟିକେଟ ଦେଇକିନା ନେତା ବନାଇବେ।
ଭଏସ।
ମାତ୍ର ଯୋଉ ନେତା ତାଙ୍କର ପିଲାମାନେ ଏଠି କିଏ ଆଇବେ ନାହିଁ। ସେମାନେ ଧର୍ମ ରାଜନୀତି କରନ୍ତି ନାହିଁ। ତାଙ୍କର ପିଲାମାନଙ୍କୁ ଗୋଟେ ଭଲ ଭଲ ସ୍କୁଲରେ ଯାଇକିନା ପାଠ ପଢ଼ବ। ଆମକୁ ସବୁବେଳେ ଧର୍ମ ନେଇକିନା ଝଗଡ଼ା, ଧର୍ମ ନେଇକିନା ମାରପିଟ, ଧର୍ମ ନେଇ ଇଏ ସବୁ। ଆଉ ଗୋଟେ କଥା କ'ଣ, ଯେତେ ଭାରତବର୍ଷରେ ପାର୍ଟି ଯାକ ଅଛି, ସେମାନେ କ'ଣ କରନ୍ତି? ଇଲେକ୍ସନ ହେଲେ ବିଭିନ୍ନ ପ୍ରକାର ଇଏ ତିଆରି କର, ସାର୍ଟ ବନାଇବେ। ଆମେ ଜିତିଲେ ତମକୁ ଚାଉଳ ଫେରି, ମେଡିକାଲ ଫେରି, ବିଭିନ୍ନ ପ୍ରକାର। ଆରେ ଭାଇ, ଭାରତ ସମ୍ବିଧାନ ପୃଥିବୀରେ ସବୁଠୁ ଶ୍ରେଷ୍ଠ, ପୃଥିବୀରେ ସବୁଠୁ ମାନେ ଜ୍ଞାନୀ ସମ୍ବିଧାନ। ତମେ ସମ୍ବିଧାନକୁ ଲାଗୁ କର ନା, ସାର୍ଟ ଯାକ ଦେଖାଇବ। ତମେ ସାର୍ଟ ଦେଖାଇବ ନା। 1ରୁ 21 ଯାକ ଯେତିକି ସମ୍ବିଧାନ ଆର୍ଟିକଲ ଯାକ ଅଛି, ତାକୁ ତମେ ସମ୍ପୂର୍ଣ୍ଣ ଲାଗୁ କର। ଆମର କେତେ ଦେଶ କେତେ ଉପରକୁ ପଳେଇଥାନ୍ତା। ଆଉ ଏମାନେ ସେଟା ସବୁ କରିବେ ନାହିଁ। ସେମାନେ ଖାଲି ଇଲେକ୍ସନ ହେଲେ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ, ତମର ଗାଁ ରାସ୍ତା, ତମର ରୋଡ, ଇଏ ସବୁ ଦେବେ। ଆଉ ଗୋଟେ ଜିନିଷ ମୁଁ ଏବେ ଆଇଲା ବେଳେ ଦେଖୁଥିଲି, ମୋର ସହିତ ଗୋଟେ ଭାଇ ବସିଥିଲା। ଯୋଉ ଗାଁରେ ଯିବ, ଆଦିବାସୀ ଗାଁରେ ଯିବ, ସେଠି ମାଟି ରାସ୍ତା ଥିବ। ଆମର ବେଙ୍ଗଲୀ ଭାଇମାନଙ୍କ ଗାଁରେ ସେଠି ସବୁ ପିଚୁ ରାସ୍ତା ଥିବ। ମୁଇଁ ବାଟରେ ଆଇଲା ବେଳେ ଦେଖାଲି, ଦେଖ ଏଠି ପିଚୁ ରାସ୍ତା ହେଇଛି ବୋଲେ ଏଇଟା ଗୋଟେ ଆମର ବେଙ୍ଗଲୀ ଭାଇମାନଙ୍କ ଗାଁ। ଏଟା ମାଟି ରାସ୍ତା ଅଛି ବୋଲେ ଏଠି SST ଲୋକର ଗାଁ। ତାର ଫରକ କ'ଣ? ଆମ ପାଖରେ ଶିକ୍ଷା ନାହିଁ। ଆମେ ଯେବେ ଯାକ ଶିକ୍ଷିତ ହେବା ନାହିଁ, ଆମେ ଏଠି ଗୁଲାମରେ ରହିବା। ଆମେ ଧର୍ମ ନେଇକିନା ମାରପିଟ, ଧର୍ମ ନେଇକିନା ଝଗଡ଼ା, ଇଏ ସବୁ ତ ଆମକୁ ଏମିତି କରିକିନା ସମୟ ବିତାଇବ। ଆମେ ଯେବେ ଯାକ ଶିକ୍ଷା ହେବା ନାହିଁ, ପାଠ ପଢ଼ବା ନାହିଁ, ଆମେ ଧର୍ମକୁ ନେଇକିନା ସବୁବେଳେ ଝଗଡ଼ା ହେବ। ଆପଣମାନେ ଜାଣିଥିବେ, ଇସ୍ରାଏଲ ଗୋଟେ କ'ଣ ଛୋଟ ଦେଶ, ସେ ଦେଶରେ କ'ଣ ନ ଥାଉଛି। ଆଜି ବଡ଼ ବଡ଼ ଦେଶ ତା ପାଖରେ ହାର ମାନୁଛି। କ'ଣ?
ನನ್ ಕೆತ್ತನ್ ನನ್ನ ಕ್ರಿಶ್ಚಿಯನ್ ಅಕ್ಕವ ಬಾತಕ್ಕವ ನನ್ನ ಪಸ್ರಿಂಜ ನನ್ನ ಅಧಿಕಾರ ಇಲ್ಲಿ ಕೀಂಜೋ ಇಲ್ಲ ತೋ ನನ್ನ ಪಸ್ರಿಂಜೋ ಮತ್ತ ನನ್ನ ಕುಂದು ಮುತ್ತ ನಿಮ್ಗತಿ ಏನಾರು ಸಪೋರ್ಟ್ ಬಾತಾಯೋ ನನ್ನ ಓರೋನ್ ಚಿನಾಂಜು ವಾಸ್ಕೆಪ್ತಾನ್ ದೊರಕಕ್ಕೆ ಒಂದು 15 ದಿನ ಪೇರ್ಕೆ 30 ಮಾರ್ಕ್ ತಾಸ್ ಮಾರ್ಜಿಗೆ ನಿಲ್ಪಿತಾನಿಗೋ ಒಟ್ಟು ತೋರ್ IS ಬಾಲ ಅಂತ ಫೇರ್ ಮಾಸ್ ମାନେ ಬಾದ್ ಪೇಸ್ ಮಾಸ್ ಉಡುಕೊ ಇಲ್ಲಿ ಉಂಡೆ ಮೆಂಡ ನನ್ నాకు ಊರ್ಕೆ ಬಾಲ ಅಂತ ಮೆಂಡ ವಾಸ್ ಮಾಜು లోప కొత్త కుది మిందే. କିନ୍ତୁ ಆ ಪೊಡತಾಗು ಮನ್ನರ್ ଯଦି ఇప్పుడు ଯଦି ಮನ್ನನಿಗೆ మన ଅଧିକାର ಇದ್ದತ್ತ ଆଜି କେସ୍ମାତାନି ನೀಲಿ ಗಮಸಾಲೆ మనకు సోకి మైదింకాయో ఇది మనదಲೆ ପରିଚୟ ಅಲೆ మన ಪಾರ್ಟಿ ಅಜಿ ಮಂದಿರ I court I A to Z ಬೆಗಮಿಕಾಯಿ ಈ ಗಂಸ ଯଦି ಮಿಂದಿದಕ್ಕೆ ಬೇನೊನ್ ಬೇನ್ ಬಾಬಾಲು ಒಟ್ಕ ಮಾಡ ದೊಮ್ಮಿಲ್ಲ. ಅದಕ್ಕೆ ನಾನು ಕೆತ್ತಾನ್ ಬಾಟಿ ಕೆಕ್ಕೆ ಮನಲು ಒರ್ಕುಂತೋಡು ಸಹಾಯ ಇಲ್ಕೊಂಡು ಮತ್ತೆ ಮನೆ ಮನಲು ଯଦି ଖାଇಲು ಕೊಟ್ಟ ಮಂತಾರಿ ಕೆಕ್ಕೆ మన ಸಮಾಜ ಮುನ್ನೋದು ಪರವಾಗಿ ಬಾಲಾತಾರೆ ಇದೇ ಪುಟು మన ದಬ್ಬ ಮಂತಾರು. ಅದಕ್ಕೂ ನೇನು ಸಂಘಟನೆ ತಯಾರು ಮಾಡೋಣ ಗಿಂಜೋ ನೀ ರಾಜಮಾತಿ ಬೋಟ್ ಕಿಮಾತಿ ಕೆತ್ತೋ ಬಾತಾಯಿಂಜೋ ಬೋಟ್ ಕಿನ ಪೈ ಹುಡುಕ ಮಾತ್ರ ಮನ ಜ ಬೇಲ ಮನ ಪಡಿತ ನೆಲ್ಸೋಕ್ ಮಂತಾರ್ ತಿನ್ನ ಬಾತ ಮನದ ಅಧಿಕಾರ ಹೋಗ್ ಬಾತ ಈ ವಿಷಯತೆ మన ಸರ ಭೂಮಿಕರ ಒಂದಿನ ಮನಲ್ ಬಾಡೆ ನಿಲ್ಪಿದಾರು ಕ್ಯಾಂಡಿಡೇಟ್ ನಿಲ್ಪಿದಾರು ಸೊಪ್ಪು ಕಿಚಿ ಮಾಡ್ತಾರೆ ತಾನ್ ಪೇರ್ಕೆ ಮನಲ್ ಬಾಡೆ ಒಂದಿನ ಶಾಸನ ಮಾಡ್ತಾರೆ ଯେ ತಾನ್ ಮುನೆ ಮನ ಬಾಲ ಆದವೈತಿದ್ದಾಲೆ ಶಿಕ್ಷಿತ ಆದವೈತಿ ಸಂಘಟಿತ ಆದವೈತಿ ತಾನ್ ಪೇರ್ಕೆ ಮನಲು ಸಂಘರ್ಷ ಮಾಡ್ಪತ್ತಾರೆ. तो इसरे केस ना ವಕ್ತವ್ಯ ನೇರ್ಪುದಾನ್ ಭೂಲಾತಿ.
ଏକତ୍ରିତ ହେଇକି ସମସ୍ତ ଆଜି ସେଥିପାଇଁ ଯାଇକି ଆଜି ଆମେ ମାନେ ଗୋଟେ ବହୁତ ଖୁସି ଦିନ। ବହୁଜନ ସମାଜ ପାର୍ଟି ଆଜି ଏତିକି ଆମର ମାଇନରିଟି ଭାଇମାନେ ଆଜି ବହୁଜନ ସମାଜ ପାର୍ଟି ସାମିଲ ହେଇଛି, ସେଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ ବହୁଜନ ସମାଜ ପାର୍ଟି ତରଫରୁ। ତ ଆଗକୁ କେମିତି ଆମେ ସମସ୍ତେ ଏକଜୁଟ ହେଇକି, ଭାଇଚାରା ହେଇକି ଆମେ ସମସ୍ତେ ରହିବା, ମଣିଷକୁ ମଣିଷକୁ ମାନେ ଭଲ ପାଇବାଟା ହିଁ ଶିକ୍ଷା ସମାଜକୁ ଦେବା। ଯେ ବହୁଜନ ସମାଜ ପାର୍ଟିରେ ଆମେ ରହିକି ଆମେ ସମସ୍ତଙ୍କୁ ଭଲ ପାଇବା ଆଉ ଆମ ପାର୍ଟି ପାଇଁ କାମ କରିବା। ଆମେ ସବୁ ସଂଘ ଭାବରେ ରହିଲେ ହିଁ ଆମ ପାର୍ଟି ଚାଲିବ ଆଉ ଆମକୁ କୌଣସି ଅସୁବିଧା ହେବ ନାହିଁ। ଆମେ ସଂଘ ଭାବରେ ନ ରହିବା, ଅଲଗା ଅଲଗା ରହିବା, ଆମେ
ଅନ୍ୟାୟ ಮಾಡಲು ವಾಸುವಂತೆ మన ಸರ್ಕಾರ ಒರಟಾಸ್ ಮೇಡೆ ಮೂರು ಪೊರ ಮನ ಬಿಗಿ ಬೇಕು. మా తప్పు బాత, మా తಪ್ಪು బాత ಊಕಿನ್ ಕೆತ್ತಬೇಕೆ ನಿ ಮಾತು ತಗಲು ಮುಂತೆ మా ತಪ್ಪು ಬಾತ మా ಬಾತು ನಾಯಿ ಮಾಡ್ತು ನೀ ಅದು ಬಾತು ಕಿತ್ತು ನೀ ಅದು ಬಾತು ಡೊಂಕ್ತು Sar mana keto no digawa. Sar ke ma mana ke mono bat kana. Aji lo to kai tar ke nati tar to. Sar to raji to?
ଏ ସବୁ ଯାକ କରିଥିଲେ। ହଜାର ବର୍ଷ ହେଲା ଆମର ଲୋକଙ୍କୁ ଶିକ୍ଷା ଦେଲେ ନାହିଁ। ଶୂଦ୍ର ସମାଜ, ଆମେ ସବୁ ଶୂଦ୍ର ଆକା, SC, ST, OBC ଶୂଦ୍ର ଆକା। ଏ ଗୋଟେ ସମାଜକୁ 6743ଟା ଜାତି କଲେ, ଜାତି ଭିତରେ ଆମେ ମିଶି ପାରୁନାହିଁ। ଆମକୁ ଶିକ୍ଷା ଦେଲେ ନାହିଁ, କୋଉଟା ହତିଆର ଉଠାଇବାକୁ ଦେଲେ ନାହିଁ, ଜଙ୍ଗଲ ରଖିବାକୁ ଦେଲେ ନାହିଁ। ଏସବୁ ଜାଗା ରଜା କହିକି ସବୁ ଚୋରାଇକି ନେଉଥିଲେ। ଏ
ୱାଞ୍ଜାମୁ କାଠିଗୁଡ଼ା।
ଏ ଆକବର ମନ୍ଦିର ଆସିକିରି ଆକୁ ତାକୁ ଲଗେଇକିରି ଆମ ରଜା ମଧ୍ୟ ସବୁ ରଜାକୁ।
ଜମା ୱାଞ୍ଜାମୁ।
ଆଉ ଯେବେ ଯାକ ଆମର ଲୋକ ବାବା ସାହେବ କହିଛି, ଯେବେ ଯାକ ଶିକ୍ଷିତ ହେବ ନାହିଁ, ଯେତେ ଆଗକୁ ଯିବ, ଯେ ଯେତେ ପାଠ ପଢ଼େ ସେ ଆଗକୁ ଯିବ।
ହେଲା ପରେ ଆମେ ଶୁରୁ କରା।
ଏଇଟା ମୁଁ କହିଲି ଯେ ଆଗକୁ ଯାଉଛି କି? ଆଉ ଛୋଟ ଛୋଟ କୁନି ପିଲାମାନେ ଏଇ ଯାକ ଯେଉଁ ଯେଉଁ ଭାଇମାନେ ଗାଁରେ ରହୁଛନ୍ତି, ସାହିରେ ରହୁଛନ୍ତି, ସେ ପିଲାମାନଙ୍କୁ ଗୋଟେ ଗୋଟେ ଘଣ୍ଟା 2 ଘଣ୍ଟା ପଢ଼ାଇଲେ କେତେ ଶିକ୍ଷିତ ହେଇକି ଆଗକୁ ଯିବେ।
ଶଙ୍କର ସାହି ବାଲିଗୁଡ଼ା।
ସବୁ କ୍ଷେତ୍ରରେ ଏ ମନୁ ବାବୁ ବାମନ ହାଇକୋର୍ଟ, ସୁପ୍ରିମକୋର୍ଟ, ବଡ଼ ବଡ଼ ପଦରେ ସବୁ କ୍ଷେତ୍ରରେ ସବୁ ଆଗା। 100କୁ 90 ଭାଗ ଆମେ ଅଛୁ। ଏ ଭାରତକୁ ସବୁ କ୍ଷେତ୍ରରେ ତାଙ୍କେ ଆଗ କବ୍ଜା କରି ରଖିଛନ୍ତି। ଆମର ଶାସକ ରଜା ଆମକୁ କୌଣସି ଅଧିକାର ଦେଲେ ନାହିଁ। ସେଟା ପାଇଁ ଆମେ ସବୁ ଏମିତି ଆଗ ଏଇ ସ୍ଥିତିରେ ଆଗ ଅଛୁ। ସେଟା ଶିକ୍ଷିତ ହେବାର ଅଛି। ଶିକ୍ଷିତ ଆମର ଲୋକ ଶିକ୍ଷିତ ହେଲା ମାତ୍ର ଆମେ ଏକ ହଉନୁ। ଏକ ହେଇକି ଯୋଉଟା ମିଳୁନାହିଁ, ଯୋଉ ସୁବିଧା ମିଳୁନାହିଁ, ଏଇଟା ସବୁ ଆମେ ଲଢ଼େଇକୁ ସଂଘର୍ଷ କରାଅଛି, ବାବା ସାହେବ କହିଛନ୍ତି। ଆଉ ତୁମେ ଯୋଉ ଘର ରହିଛ, ମୁଁ ଘର ତିଆରି କରିଦେଇଛି, ତୁମେ ଥିବା ଘର ଆଗ ମଜବୁତ କର, ଆଉ ଅନ୍ୟ ଘର ଯାଉନି। ଆମର ଲୋକ ଅନ୍ୟ ଘରେ ସବୁ ପାର୍ଟି ଯାଉଛନ୍ତି। ଆଉ ଯୋଉ କୁଡ଼ିଆ ଘର ହେଲେ ବି କୁଡ଼ିଆ ଘର ଥିବ, ଲୋକର ଭଡ଼ା ଘର ଯିବ ନାହିଁ। ଭଡ଼ା ଘର ଗଲେ ଆମ ନିଜ କୁଡ଼ିଆ ଘରେ ଆମର ଇଚ୍ଛା ଯେତେବେଳେ ଆଇବୁ, ଯେତେବେଳେ ଆମକୁ କିଏ ରେ ଭଲ ଲୋକ ନାହିଁ, ଆଙ୍ଗୁଠି ଦେଖା ଲୋକ ନାହିଁ। ଭଡ଼ା ଘର ହେଲେ ଟାଇମ୍ ଟାଇମ୍ ଯାଇବାର ଅଛି।